ବଢ଼ିଲା ଓମ୍ଫେଡ୍ ଦର। ଏପ୍ରିଲ 1ରୁ ନୂଆ ଦର ଲାଗୁ। ପ୍ୟାକେଟ୍ ପିଛା 2 ଟଙ୍କା ଲେଖାଏଁ ଦର ବୃଦ୍ଧି। କୃଷକଙ୍କ ଖର୍ଚ୍ଚ ସହ ଆବଶ୍ୟକୀୟ ସାମଗ୍ରୀର ଦର ବଢ଼ିଥିବାରୁ ନିଷ୍ପତ୍ତି। ଏଜେଣ୍ଟଙ୍କ କମିଶନ ମଧ୍ୟ ବୃଦ୍ଧି। ବିଧିବଦ୍ଧ ସୂଚନା ଜାରି କଲେ ଓମ୍ଫେଡ୍ କର୍ତ୍ତୃପକ୍ଷ। ଝାରସୁଗୁଡ଼ାରେ ବ୍ୟବସାୟୀଙ୍କ ପୁଅକୁ ଅପହରଣ ପରେ ହତ୍ୟା ଘଟଣା। ଗିରଫ ଅଭିଯୁକ୍ତଙ୍କୁ ମେଡିକାଲ ଯାଞ୍ଚ ପରେ କରାଯିବ କୋର୍ଟ ଚାଲାଣ। ହତ୍ୟା ଘଟଣାରେ ବ୍ୟବହୃତ କାର ଜବତ। ଘଟଣା ସମ୍ପର୍କରେ ଏବେ ବି ଅସ୍ପଷ୍ଟ ଥିବାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ। କ୍ଷୟକ୍ଷତି ବିଷୟରେ ମିଳିନି ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ପୁରା ଅଞ୍ଚଳରେ କରାଯାଉଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ଗତିବିଧି ନେଇ ଅନୁଧ୍ୟାନ ଜାରି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀଙ୍କ ଛାନଭିନ। ସରକାରଙ୍କୁ ସମାଲୋଚନା ଦେଶଦ୍ରୋହୀ ବୟାନ ନୁହେଁ, ଦେଶ ନୁହନ୍ତି ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ବୟାନକୁ ନିନ୍ଦା କଲେ 300ରୁ ଅଧିକ ଓକିଲ। ଏଭଳି ବୟାନରୁ ନିବୃତ୍ତ ରହିବାକୁ ପରାମର୍ଶ। କିଛି ବିଚାରପତିଙ୍କୁ ଦେଶଦ୍ରୋହୀ ଶକ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ନିଲମ୍ବନ ଉପରେ ସାରା ବିଶ୍ୱର ନଜର। ଆମେରିକା ପରେ ବାହାରିଲା ଜର୍ମାନୀ। ଗଣତାନ୍ତ୍ରିକ ବିଚାରଧାରା ଓ ମୂଲ୍ୟବୋଧକୁ ନେଇ ବିଚାର କରିବା ଆବଶ୍ୟକ। ଉପକୋର୍ଟରେ ଆବେଦନ କରନ୍ତୁ ରାହୁଲ। ମୋଦି ସାଙ୍ଗିଆକୁ ନେଇ ବୟାନ ପରେ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଆଜି ପବିତ୍ର ରାମନବମୀ। ରାମମୟ ପୁରା ପରିବେଶ। ସାରା ଦେଶରେ ଧୁମଧାମରେ ପାଳନ। ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ। ଭୁବନେଶ୍ୱର ରାମ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ହୋମଯଜ୍ଞ। ଭଦ୍ରକରେ ଅନୁଷ୍ଠିତ ହେବ ନଗର ସଂକୀର୍ତ୍ତନ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା।